ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି। RRC, ଆପଣମାନେ ଜାଣିଥିବେ, ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଆପଣଙ୍କର ଭୁବନେଶ୍ୱର ତରଫରୁ, ଇଷ୍ଟକୋଷ୍ଟ ରେଲୱେ ତରଫରୁ କିଛି ଆପ୍ରେଣ୍ଟିସ୍ ପୋଷ୍ଟ ଆପଣମାନଙ୍କର ବାହାରିଛି, ଯେଉଁଟାକି ଆପଣଙ୍କର 756 ପୋଷ୍ଟ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କ'ଣ ରହିଛି ସେ ପୋଷ୍ଟର ଆପଣଙ୍କର ଇଲିଜିବିଲିଟି, କେଉଁମାନେ ଆପ୍ଲାଏ କରିପାରିବେ, ଏଜୁକେସନାଲ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ମାଗିଛି, ଚାଲନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଡିସ୍କସ୍ କରିବା। ପିଲାମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଇଷ୍ଟକୋଷ୍ଟ ଆପଣଙ୍କର ରେଲୱେ ତରଫରୁ, ଯେଉଁଟା ରିକ୍ରୁଟମେଣ୍ଟ ସେଲ୍ ଭୁବନେଶ୍ୱର ତରଫରୁ ଗୋଟେ ନୋଟିଫିକେସନ୍ ଆସିଥିଲା 7/2/2022, ମାନେ ଫେବୃଆରୀ 7ରେ। ବୁଝିହେଲା ପିଲାମାନେ? ଏଇଟା ଯେଉଁ ନୋଟିଫିକେସନଟି ଆସିଛି, ଆପଣମାନେ ଏଠି ଲକ୍ଷ୍ୟ କରିପାରୁଥିବେ, ଏଥିରେ କ'ଣ ଉଲ୍ଲେଖ ରହିଛି ନା ଏନଗେଜମେଣ୍ଟ ଅଫ୍ ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର East Coast Railway 2021-22। Online application ଆପଣ ଡେଟ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ଆପଣଙ୍କୁ। 8 ତାରିଖରୁ ଆରମ୍ଭ ହୋଇଯାଇଛି, 8 ଫେବୃଆରୀ 2022ରୁ, ଏବଂ କ୍ଲୋଜିଂ ଡେଟ୍ ମାନେ ଲାଷ୍ଟ ଡେଟ୍ ଆପଣଙ୍କର ରହିବ 7 ମାର୍ଚ୍ଚ 2022। ବୁଝିହେଲା ପିଲାମାନେ? କ'ଣ ରହିଛି ଅପଡେଟ୍ ଦେଖିବା। ଭଲ ଭାବେ ଲକ୍ଷ୍ୟ କଲେ ଆପଣମାନେ ଏଠି ଦେଖିବେ, ଅନଲାଇନ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ କରିବା ପାଇଁ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେବି ଏବଂ ଆପଣଙ୍କୁ ବତାଇଦେବି କେମିତି କରିବେ। ମୋଡ୍ ଅଫ୍ ସିଲେକ୍ସନ୍ ପିଲାମାନେ, ସବୁଠୁ ବଡ଼ ଜିନିଷ ହେଉଛି ଏଇ ଯେଉଁ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ 756। ପିଲାମାନେ, ଏଇଠି ଆଗେ ମୁଁ କହି ରଖିବି, ଏଟା ଆପଣଙ୍କର ଯେଉଁ ଆପ୍ରେଣ୍ଟିସ୍ ପୋଷ୍ଟ ଗୁଡ଼ାକ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଗୋଟେ ଟ୍ରେନିଂ, ଓକେ। ତେଣୁ ଏଟା ଆପଣଙ୍କ ସେ ଟ୍ରେନିଂ ସମୟରେ କିଛି ଆପଣଙ୍କୁ ଷ୍ଟାଇପେଣ୍ଡ ବି ମିଳେ, ଯେଉଁଟା ଆପଣଙ୍କର ଆପ୍ରେଣ୍ଟିସ୍ ଆକ୍ଟ ରୁଲ୍ ଅନୁସାରେ। ବୁଝିହେଲା? ଯେଉଁମାନଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ଆମେ ଏଠି ଡିସ୍କସନ୍ କଲେ ଆପଣମାନେ ଜାଣିପାରିବେ। ମୋଡ୍ ଅଫ୍ ସିଲେକ୍ସନ୍ ଆପଣମାନଙ୍କର ମେରିଟ୍ ଲିଷ୍ଟ ତିଆରି ହେବ ପିଲାମାନେ, ଏଠି ମେରିଟ୍ ଲିଷ୍ଟ ତିଆରି ହେବ। ଏବଂ ଯେଉଁମାନେ ଆପଣଙ୍କର ମେଟ୍ରିକରେ ଦେଖନ୍ତୁ ପିଲାମାନେ, ମିନିମମ୍ 50% ମାର୍କ ପ୍ଲସ୍ ITI କରିଥିବେ, ମୁଖ୍ୟ ପିଲାମାନେ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ITI ଥିବ, ସେଇମାନଙ୍କୁ ଆପଣ ଏଠି ଟ୍ରେନିଂ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ 1 ପଏଣ୍ଟ ଟାଇମ୍ସ ଭ୍ୟାକେନ୍ସିର ଡାକିବେ। ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍, କୌଣସି ଏକ୍ଜାମ୍ ହେବନି ପିଲାମାନେ, ଓକେ। କେଉଁ କେଉଁ କ୍ଷେତ୍ରରେ ବାହାରିଛି ଆପଣ ଦେଖନ୍ତୁ, ମନେ ରଖିଥାନ୍ତୁ, ଏଇଠି ଅଛି ଯେଉଁଟାକି ଆପଣ କ୍ୟାରେଜ୍ ରିପେୟାର ୱାର୍କସପ୍, ଯେଉଁଟାକି ଆପଣଙ୍କର ମଞ୍ଚେଶ୍ୱର ଭୁବନେଶ୍ୱରରେ 190 ପୋଷ୍ଟ ରହିଛି। ଖୋର୍ଦ୍ଧା ରୋଡ ଡିଭିଜନରେ 237, ଆଉ ଆପଣଙ୍କର ରହିଲା ୱାଲ୍ଟେର ଡିଭିଜନ, ଯେଉଁଟାକି ଆପଣଙ୍କର 263, ସମ୍ବଲପୁର ଡିଭିଜନ ଆପଣଙ୍କର 66, ଟୋଟାଲ ଆପଣଙ୍କର 756ଟି ରହିଲା। ବୁଝିହେଲା ପିଲାମାନେ? ଏବଂ କେଉଁ ପିଲାମାନେ କେଉଁ କେଉଁଥିରେ ଆପ୍ଲାଏ କରିପାରିବେ, ଏଇଠି ଭଲ ଭାବେ ଦେଖିବେ। ଧରନ୍ତୁ ଆମେ ଯଦି କହିବା ମଞ୍ଚେଶ୍ୱର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଜେନେରାଲ, SC, ST, OBC ସମସ୍ତଙ୍କ ପାଇଁ EWS ବି ଅଛି। ଟୋଟାଲ ଆପଣଙ୍କର ଅଛି PWD ପିଲାମାନଙ୍କ ପାଇଁ ପୋଷ୍ଟ ଅଛି। ମୁଁ ଆପଣମାନଙ୍କୁ ବତେଇବି କେଉଁ କେଉଁ PWD ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଟା ଗୋଟେ ପିଲାମାନେ ବାରମ୍ବାର କହି ରଖୁଛି, ଏଟା ଗୋଟେ ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ, ମନେ ରହିଲା? ଚାଲନ୍ତୁ, ଇଏ ଯେଉଁ ଆପଣଙ୍କର ରହିଲା, ଏଠି ଦେଖନ୍ତୁ, ଫିଟର, ୱେଲ୍ଡର, ଇଲେକ୍ଟ୍ରିସିଆନ, ଆପଣଙ୍କର ଇଏ ଯାହା ରହିଲା, ଇଏ ଯେତିକି ଜିନିଷ ଆପଣ ସେଇ ହିସାବରେ ନିଜକୁ ଯେଉଁ ଟ୍ରେଡ୍ରେ ଆପଣ ITI କରିଥିବେ, ସେଇ ହିସାବରେ ଏଟାକୁ ଆପଣ ଆପ୍ଲାଏ କରିବେ। ଖୋର୍ଦ୍ଧା ରୋଡ ଡିଭିଜନ ବି ସେଇଭଳିଆ ଆପଣ ଦେଖିବେ, ଫିଟର, ୱେଲ୍ଡର, ଟର୍ନର, ଇଲେକ୍ଟ୍ରିସିଆନ, ଇଏ ସବୁ ଜିନିଷ ଆପଣ ଦେଖିକି ନିଜକୁ ଯେଉଁଟାରେ ଫିଟ୍ କରିବେ ଆପ୍ଲାଏ କରିପାରିବେ। ଯଦି PWDଙ୍କ କଥା କହିବା ପିଲାମାନେ, ସେମାନେ PWDଙ୍କର ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଏଠି ଦେଇଦେଇଛନ୍ତି। ଆଉ ଏଜ୍ ରିଲାକ୍ସେସନ୍ ବି ଆପଣମାନଙ୍କର ଅଛି, ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ସେଟା ବି ପାଇବେ ଆପଣମାନେ। ଏଜ୍ ଆପଣମାନଙ୍କର ଯଦି ମୁଖ୍ୟତଃ ଦେଖିବା, ଏଇଠି ଆପଣମାନଙ୍କୁ ମୁଁ କହିବି, ଏଇ PWDଙ୍କର ଆପଣ ଏଇଠି ଭଲ ଭାବେ ଲକ୍ଷ୍ୟ ପାରିବେ, ଲୋକୋମୋଟର ଡିଜେବିଲିଟି ଯେଉଁମାନେ CP, cerebral palsy ଓଏଚ୍ରେ ଆପଣ ସେଇମାନେ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ। ହିୟରିଂ ପିଲାମାନେ having 60 decibels or more in the better ear in the conventional range of frequency are eligible to apply. ପିଲାମାନେ, ଆଉ କିଛି ଏଠି ଡିଟେଲ୍ସ ଦେଇଛି, ଯେମିତି ଧରନ୍ତୁ ଇଲେକ୍ଟ୍ରିସିଆନରେ ପାର୍ସିଆଲି ଲୋୟର ଲିମ୍ବ କ୍ୟାଣ୍ଡିଡେଟ୍ ଆପଣଙ୍କର ଆକୋମୋଡେଟେଡ୍ ହେଇପାରିବେ। ୱେଲ୍ଡରରେ ଆପଣଙ୍କର person without leg, without three finger of one hand can be accommodated. ତେଣୁ ଏ ଡିଟେଲ୍ସ ଏଟା ବି ଦେଇଛି। ଭିଜୁଆଲ ପିଲାଙ୍କ କଥା ଯଦି କହିବେ, ଏଇଠି ଆପଣଙ୍କ ଲୋ ଭିଜନ କେସ୍ରେ ଲେଖା ହେଇଛି, ଯଦି ଗୋଟେ ପିଲାଙ୍କର ଲୋ ଭିଜନ ସାର୍ଟିଫିକେଟ୍ ଅଛି କିନ୍ତୁ ସେ ସବୁ କାର୍ଯ୍ୟ ଜାଣିପାରୁଥିବେ, ମାନେ ଦେଖିପାରୁଥିବେ, ଆପଣଙ୍କର କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେଉନଥିବ, ଯେମିତି ଆପଣଙ୍କର ପର୍ସନ ୱିଥ୍ ଲୋ ଭିଜନ ଯେଉଁଟା କହିଛନ୍ତି ଆପଣ ଭିଜୁଆଲ ଫଙ୍କସନିଂରେ, ସେଟା ଆପଣଙ୍କର ଏଇଟାରେ ରହିବ, ଯେମିତି who uses or is potentially capable of using vision for the planning. ବୁଝିହେଲା? ସେମାନେ ମଧ୍ୟ ଏଇଟାରେ ଯେଉଁଟାରେ ଆପଣଙ୍କର ଏଇଠି ଦେଖେଇବ, ତା ଦେହରେ ଆପଣ ଆପ୍ଲାଏ କରିପାରିବେ ସ୍ପେଶାଲ। ତାପରେ ଆପଣଙ୍କର ରହିଲା ଏଜୁକେସନାଲ କ୍ୱାଲିଫିକେସନ୍, ଅଲରେଡ଼ି ଆପଣମାନଙ୍କୁ କହିସାରିଛି। 10th ଆପଣଙ୍କର ଏକ୍ଜାମିନେସନ୍।
ଏବଂ ତା ସାଙ୍ଗରେ ITI, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ସାର୍ଟିଫାଏ ହେଇଥିବା ଦରକାର, ଯେଉଁଟାକି NCVT ବା SCVTରୁ ହୋଇଥିବା ଦରକାର। ଅନଲାଇନରେ ଆପ୍ଲାଏ କରିବେ, 100 ଟଙ୍କା ଫିସ୍ ରହିବ। ଫିସ୍ ପେମେଣ୍ଟ ଆପଣଙ୍କର ଅନଲାଇନରେ ରହିବ। ଯେଉଁମାନଙ୍କର ଫିସ୍ ଆପଣଙ୍କର ଛାଡ଼ ହେବା କଥା, ଯେମିତିକି SC, ST, PWD, ସେମାନଙ୍କର ଫିସ୍ ଛାଡ଼ ହେବ। କେମିତି ଆପ୍ଲାଏ କରିବେ, ଏ ୱେବସାଇଟ୍ ଆପଣମାନେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ PDF ବି ଦେଇଦେବି, ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଓକେ, ଆପଣ ଏଇଠି କହୁଥିବେ ଯେ ଏଜ୍ କେତେ ରହିଲା। ଏଇଠି ପିଲାମାନେ ଦେଖନ୍ତୁ, the candidate should have completed 15 years of age and should not completed 24 of age on the cut off date for receiving application ଯେ 7 ମାର୍ଚ୍ଚ 2022। ତା ମାନେ ଆପଣଙ୍କୁ 15ରୁ 24 ଏଜ୍ ରଖାଯାଇଛି ଏବଂ ଯେଉଁଟା ଆପଣଙ୍କର SC, ST ପିଲାଙ୍କୁ 5 ବର୍ଷ ମିଳୁଛି, ସେଇଟା ଆପଣଙ୍କର ରହିବ ଅପର ଏଜ୍ ଲିମିଟ୍। 3 ଇୟର୍ସ ମିଳିବ OBC ଏବଂ PWD ପିଲାମାନଙ୍କୁ 10 ଇୟର୍ସ। ବୁଝିହେଲା ପିଲାମାନେ? ଇଏ ଥିଲା ଆପଣଙ୍କର ଏଜ୍। ଜାଣିଗଲେ କ୍ୱାଲିଫିକେସନ୍ କ'ଣ ରହିଲା? 10th ସାଙ୍ଗରେ +2, ସରି, 10th ସାଙ୍ଗରେ ITI। Okay ପିଲାମାନେ, 10th ସାଙ୍ଗରେ ITI ରହିଲା ଏବଂ ଏଜ୍ ରହିଲା 15ରୁ ଆପଣଙ୍କର 24। ଆପଣଙ୍କର ଆରମ୍ଭ ଡେଟ୍ ଦେଖିଲେ, ପୋଷ୍ଟ ଟୋଟାଲ ରହିଲା 756। ଆରମ୍ଭ ଡେଟ୍ ରହିଲା, ଆପଣ ଏଇଠି ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ, କେତେ? 8। ଆପଣଙ୍କର ଏଇଠି ଆରମ୍ଭ ଡେଟ୍ ରହିଲା ଆପଣମାନଙ୍କର କେତେ ନା 8/2ରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିବ ମାର୍ଚ୍ଚ 7 ତାରିଖ। କେଉଁମାନେ ଆପ୍ଲାଏ କରିପାରେ ଜାଣିପାରିଲେ, ଅନଲାଇନ୍ରେ ଆପ୍ଲାଏ କରାଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଏ ଟ୍ରେନିଂ ପାଇଁ, ଆପଣ ଏଟା ରେଲୱେ ତରଫରୁ ରିକ୍ରୁଟମେଣ୍ଟ ସେଲ୍, ଯେଉଁଟାକି ଆପଣ ଭୁବନେଶ୍ୱର ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଏଟା। ବୁଝିହେଲା ପିଲାମାନେ? ଏଇଠି ଆପଣ ଦେଖିପାରିବେ, ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ ଏଇଠି ଲେଖା ହେଇଛି, ମାର୍ଚ୍ଚ 7 ଆପଣଙ୍କ 2022 ରହିବ। ଏବଂ ଟ୍ରେନିଂ ପିରିୟଡ଼ ଷ୍ଟାଇପେଣ୍ଡ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କୁ କିଛି ଷ୍ଟାଇପେଣ୍ଡ ହିସାବରେ ଯେଉଁ ଆମାଉଣ୍ଟ, ସେଇଟା ଆପଣଙ୍କର ଯେଉଁ ଆକ୍ଟ ଅନୁସାରେ ସେଇଟାରେ ଯେଉଁଭଳିଆ ପାଇବେ। ଏବଂ ଏଗ୍ରିମେଣ୍ଟର ଟ୍ରେନିଂ ଆପଣ ଏଇଠି ନିଶ୍ଚିତ ଦେଖିପାରୁଥିବେ, ଏଗ୍ରିମେଣ୍ଟର ଟ୍ରେନିଂ। ଏସବୁ ଜିନିଷ ଆପଣଙ୍କର ମୁଁ ଏଟାକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିପାରିବେ। ବୁଝିହେଲା ପିଲାମାନେ? ଯେଉଁମାନେ ITI କରିକି ଅଛନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ଆପଣମାନେ ନିଜର ଯଦି ଯେଉଁଥିରେ ସୁଇଟେବୁଲ୍ ହେଉଛନ୍ତି, ଏଟାକୁ ଆପଣ ଆପ୍ଲାଏ କରିପାରିବେ। ଓକେ, ଏଇଟା ହେଲା ଆପ୍ଲାଏ କରିବା ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇ ଦେଖନ୍ତୁ, ଏଇଠି ଆପଣ ଯଦି ଆପ୍ଲାଏ କରିବେ, ଏଇଭଳି ଫର୍ମ ଗୋଟେ ଆସିବ, ରେଜିଷ୍ଟ୍ରେସନ ଫର୍ମ। ପିଲାମାନେ, ଏଇଟାକୁ ଗଲେ ଏଇଠି ଆପଣ ଯେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଏଇ ଫର୍ମଟା ଆସିବ। ଏଇଠି ଆପଣଙ୍କର ସବୁ ନାଁ, ଆପଣଙ୍କର ମୋବାଇଲ ନମ୍ବର, ଆଡ୍ରେସ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ କ୍ୱାଲିଫିକେସନରେ ଦେଖନ୍ତୁ ପିଲାମାନେ, ମାଗିଛି ଏଇଠି ମେଟ୍ରିକୁଲେସନ୍ ୱିଥ୍ ITI, ଦୁଇଟା ଷ୍ଟାର ମାର୍କ ଅଛି, ମାନେ ମ୍ୟାଣ୍ଡେଟୋରି, ଆପଣ ଏଇଟା କରିବାକୁ ପଡ଼ିବ। ବୁଝିହେଲା? ଏବଂ କେଉଁ ଡିଭିଜନରେ ନେବା ପାଇଁ ଚାହୁଁଛନ୍ତି, ଏଇ ଆପଣଙ୍କର ଖୋର୍ଦ୍ଧା, ସମ୍ବଲପୁର, ଯେଉଁଠି ନେବା ପାଇଁ ଯାଉଛନ୍ତି, ଏଇଟା ସବୁ ଫିଲ୍ଅପ୍ କରିବେ। ବୁଝିହେଲା ପିଲାମାନେ? ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବାକୁ କେବେ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ କ୍ଲାସ୍ କରିବା ପାଇଁ ଏବଂ ସମସ୍ତ ଏମିତି ଜବ୍ ଅପଡେଟ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। Thank you ସମସ୍ତଙ୍କୁ। ଯେଉଁମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମ୍ୟାଥ୍ ରିଜନିଂ କ୍ଲାସ୍ କରିବା ପାଇଁ ନିଶ୍ଚିତ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ନିହାତି ପରୀକ୍ଷା ପାଇଁ ହେଲ୍ପ କରିବ। Thank you, God bless you.